ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ନିଗମାନନ୍ଦ ବାଳିକା ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା 2022 ଅନୁଷ୍ଠିତ ହୋଇଯାଇଛି। ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି ସ୍ୱାସ୍ଥ୍ୟ ମେଳାରେ ଗୋପ ବ୍ଲକର ସମସ୍ତ ପଞ୍ଚାୟତର ଲୋକେ ଭାଗ ନେଇଥିଲେ। ସ୍ୱାସ୍ଥ୍ୟ ମେଳାକୁ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତଥା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଓ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ତଥା ଗୋପ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଉଦ୍ଘାଟନ କରିଥିଲେ। ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧାରୀ ଡକ୍ଟର ଜସ୍ମିନ ଆଫ୍ରୋଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ମେଳାରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ରୋଗୀମାନଙ୍କର ଚିକିତ୍ସା କରିବା ସହିତ ମାଗଣା ଔଷଧ ପ୍ରଦାନ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳା କାର୍ଯ୍ୟକ୍ରମ ହାତ ପାହାନ୍ତାରେ ଉପଲବ୍ଧ ହେଉଥିବାରୁ ଗୋପ ଅଞ୍ଚଳବାସୀଙ୍କ ପକ୍ଷରୁ ଚିକିତ୍ସାଧାରୀ ଡକ୍ଟର ଆଫ୍ରୋଜଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ପକ୍ଷରୁ ଅତିରିକ୍ତ ମୁଖ୍ୟ ଚିକିତ୍ସାଧାରୀ ଡକ୍ଟର ପ୍ରଣବ କୁମାର ଦାସ ଓ ଡକ୍ଟର ଲଲାଟେନ୍ଦୁ ମିଶ୍ର ପ୍ରମୁଖ ଯୋଗଦେଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବା କିପରି ଚାଲିଛି ତାହା ତନଖିଥିଲେ। ଏଥିରେ 12ଟି ବିଭାଗ ଯଥା ମେଡ଼ିସିନ, ଦନ୍ତରୋଗ, ଚର୍ମରୋଗ, କର୍ଣ୍ଣ, ନାସା ଓ ଗଳା, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଛାତି ଓ ଯକ୍ଷ୍ମା ବିଭାଗ, ଚକ୍ଷୁ ବିଭାଗ ଆଦି ଅନେକ ବିଭାଗରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ପରାମର୍ଶ, ମାଗଣା ନିଦାନ ସେବା ତଥା ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଏହି ଶିବିରରେ 1126 ଜଣ ବ୍ୟକ୍ତି ପଞ୍ଜୀକରଣ କରି ଚିକିତ୍ସିତ ହୋଇଥିଲେ। ଏଥିସହିତ ସମ୍ପୃକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସାଧାରୀ ଡକ୍ଟର ଆଫ୍ରୋଜଙ୍କ ମାର୍ଗଦର୍ଶନରେ ରୋଗୀ ସେବାରେ ଉତ୍କର୍ଷତା ପ୍ରଦର୍ଶନ କରି ଟେଲିମେଡ଼ିସିନ ଜ୍ଞାନକୌଶଳ ଦ୍ୱାରା ଶତାଧିକ ରୋଗୀମାନଙ୍କୁ ଆରୋଗ୍ୟ କରାଇବାରେ ସଫଳତା ପାଇଁ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରଶଂସିତ ହୋଇଛନ୍ତି।
Doctor Jasmine Afroz, superintendent CHC ଗୋପ। ଆଜି ଆମର ଆଜାଦି କି ଅମୃତ ମହୋତ୍ସବ 75ତମ ବର୍ଷ ପାଳନ ଅବସରରେ ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଆମର ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ତଥା କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଏ ମେଳାକୁ ଉଦ୍ଘାଟନ କରିଥିଲେ। ଆଉ ଏଇ ମେଳାର ଉଦ୍ଦେଶ୍ୟ ଥିଲା ସ୍ୱାସ୍ଥ୍ୟ ସଚେତନତା କରିବା, ତା ସହିତ ଲୋକଙ୍କୁ ମାଗଣା ଔଷଧ ଦେବା ଆଉ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଚେକଅପ୍, ହେଲ୍ଥ ଚେକଅପ୍ କରିକି ସେମାନଙ୍କୁ ଔଷଧ ଦେବା। ବିଭିନ୍ନ ବିଭାଗର ଡାକ୍ତର, medicine, paediatric, gynaec, skin, psychiatric, ଆଖି, I, ENT, dental ଆଉ ଏଇ ବିଭାଗର ଡାକ୍ତରମାନେ ସବୁ ଆସିଥିଲେ, ଆମର ବିଶେଷଜ୍ଞମାନେ ଆସିଥିଲେ, ରୋଗୀମାନଙ୍କୁ ସେବା ଦେଇଛନ୍ତି, ଚିକିତ୍ସା କରିଛନ୍ତି। ତତ୍ସହିତ ଆମେ ଲୋକମାନଙ୍କୁ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ କାଉଣ୍ଟର କରିଥିଲୁ, ଯେଉଁଠି ଆମେ ଲୋକମାନଙ୍କୁ, ହଜାରରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମାଗଣା ଔଷଧ ବଣ୍ଟନ କରିଛୁ।
ନିମାପଡ଼ାରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।